ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯେଉଁ ମହିଳାଙ୍କର ଏହି 7ଟି ଅଙ୍ଗ ହୋଇଥାଏ ବଡ଼, ସେମାନେ ହୋଇଥାନ୍ତି ଖୁବ୍ ଭାଗ୍ୟଶାଳୀ। ତେବେ ଚାଲନ୍ତୁ ଜାଣିବା କେଉଁ ଝିଅମାନଙ୍କର ଅଙ୍ଗ ବଡ଼ ହୋଇଥିଲେ ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଭାରତୀୟ ସଂସ୍କୃତିରେ ମହିଳାମାନଙ୍କୁ ପୂଜ୍ୟ ମାନିଥାନ୍ତି। ସେମାନଙ୍କୁ ସବୁଠାରୁ ଉଚ୍ଚ ସମ୍ମାନ ଦିଆଯାଇଥାଏ। ବୈଦିକ ବ୍ୟବସ୍ଥାରେ ତ ଧନର ବିଭାଗ ମା ଲକ୍ଷ୍ମୀଙ୍କ ଏବଂ ବିଦ୍ୟାର ବିଭାଗ ମା ସରସ୍ୱତୀ ଏବଂ ଶକ୍ତିର ବିଭାଗ ମା କାଳୀଙ୍କୁ ଦିଆଯାଇଛି। ଏହା ତ ଥିଲା ବେଦର କଥା। ଏବେ ଆମେ ଗରୁଡ଼ ପୁରାଣ ଏବଂ ସାମୁଦ୍ରିକ ଶାସ୍ତ୍ରର କଥା କହିବୁ। ତେବେ ଏଥିରେ ମହିଳାଙ୍କ ଏବଂ ଗୃହିଣୀଙ୍କ ଅଙ୍ଗ ବିଷୟରେ ବିସ୍ତୃତ ଭାବେ ପ୍ରକାଶ କରାଯାଇଛି। ସବୁ ମହିଳାଙ୍କର ଏକ ଖାସିୟତ ମଧ୍ୟ ରହିଥାଏ। ତାହାର କେଉଁ ଲକ୍ଷଣ ପୁରୁଷଙ୍କ ପାଇଁ ଭଲ ଏବଂ ପୁରୁଷଙ୍କ ଭାଗ୍ୟ ବଦଳାଇଥାଏ, ଏହି ପ୍ରଶ୍ନର ଉତ୍ତର ମଧ୍ୟ ସାମୁଦ୍ରିକ ଶାସ୍ତ୍ରରେ ଉପଲବ୍ଧ ଅଛି। ତେବେ ମହିଳାମାନଙ୍କର ମୁଣ୍ଡଠୁ ଆରମ୍ଭ କରି ପାଦର ନଖ ପର୍ଯ୍ୟନ୍ତ ସ୍ଥିତି ରହିଛି ଏବଂ ଏହାର ଫଳ ମଧ୍ୟ ରହିଛି। ତେବେ ଚାଲନ୍ତୁ ଜାଣିବା ମହିଳାଙ୍କର କେଉଁ ବଡ଼ ଅଙ୍ଗ ସ୍ୱାମୀ ଏବଂ ପରିବାର ପାଇଁ ଭାଗ୍ୟ ବଦଳାଇବା ଏବଂ ଶୁଭକାରକ ଅଟେ। ପ୍ରଥମ ହେଲା ଲମ୍ବା ଆଉ ବଡ଼ ବାଳ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଲମ୍ବା ବାଳ ଥିବା ମହିଳାମାନେ ଉଚ୍ଚକୋଟୀର ହୋଇଥାନ୍ତି। ଲମ୍ବା ଏବଂ ରେଶମୀ କେଶ ଶୁଭତା ଏବଂ ସୌନ୍ଦର୍ଯ୍ୟର ପ୍ରତୀକ ହୋଇଥାଏ। ଭଗବତୀ ଦେବୀଙ୍କ କୌଣସି ଚିତ୍ର କିମ୍ବା ପ୍ରତିମା ଦେଖିବେ ଯଦି, ତେବେ ତାଙ୍କର ଲମ୍ବା ବାଳ ଥିବ ଦେଖିବେ। ଲମ୍ବା ବାଳ ଥିବା ମହିଳାମାନେ ତାଙ୍କ ସ୍ୱାମୀ ପାଇଁ ଭାଗ୍ୟଶାଳୀ ପ୍ରମାଣିତ ହୋଇଥାନ୍ତି। ଦ୍ୱିତୀୟ ହେଲା ଲମ୍ବା ବେକ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଲମ୍ବା ବେକ ଥିବା ମହିଳାଙ୍କୁ ମଙ୍ଗଳକାରୀ ବୋଲି କୁହାଯାଏ। ଜ୍ୟୋତିଷଙ୍କ ଅନୁସାରେ ଯେଉଁ ମହିଳାଙ୍କ ବେକ ଲମ୍ବା ଥାଏ, ସେମାନେ ଐଶ୍ୱର୍ଯ୍ୟଶାଳିନୀ ହୋଇଥାନ୍ତି। ତାଙ୍କ ପାଖରେ ସମ୍ପୂର୍ଣ୍ଣ ବୈଭବ ରହିଥାଏ ଏବଂ ଏହା ଯୋଗୁଁ ସ୍ୱାମୀଙ୍କୁ କେବେ ଟଙ୍କାର ଅଭାବ ହୋଇନଥାଏ। ସାମୁଦ୍ରିକ ଶାସ୍ତ୍ର ଭବିଷ୍ୟତ ପୁରାଣରେ ଲେଖାଯାଇଛି ଯେ ଉଚ୍ଚ, ସୁଢଳ ଏବଂ ବଡ଼ ବକ୍ଷ ଥିବା ସ୍ତ୍ରୀମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ସୁଢଳ ବକ୍ଷସ୍ଥଳ ଧନ, ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ହୋଇଥାଏ। ତୃତୀୟ ହେଲା ଉଚ୍ଚ ବକ୍ଷସ୍ଥଳ। ସାମୁଦ୍ରିକ ଶାସ୍ତ୍ର ଭବିଷ୍ୟତ ପୁରାଣରେ ଲେଖାଯାଇଛି ଯେ ଉଚ୍ଚ, ସୁଢଳ ଏବଂ ବଡ଼ ବକ୍ଷ ଥିବା ସ୍ତ୍ରୀମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ସୁଢଳ ବକ୍ଷସ୍ଥଳ ଧନ, ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରାଚୀନ ଦେବୀ ପ୍ରତିମୂର୍ତ୍ତି ଆପଣମାନେ ଦେଖିଥିବେ, ବଡ଼ ବଡ଼ ସ୍ତନକୁ ହିଁ ସୌଭାଗ୍ୟର ପ୍ରତୀକ ସ୍ୱରୂପ ତିଆରି କରିଛନ୍ତି। ବଡ଼ ବଡ଼ ବକ୍ଷସ୍ଥଳ ଥିବା ମହିଳାମାନେ ତାଙ୍କ ସ୍ୱାମୀ ପାଇଁ ସୌଭାଗ୍ୟବତୀ ଅଟନ୍ତି ଏବଂ ସେମାନଙ୍କ ଛୁଆମାନେ ମଧ୍ୟ ଅପେକ୍ଷାକୃତ ବେଶ ବୁଦ୍ଧିମାନ ହୋଇଥାନ୍ତି। ପୃଷ୍ଠୁଲ ଏବଂ ମାଉଁସିଆ ଜଙ୍ଘ। ମାଉଁସିଆ ଏବଂ ପୃଷ୍ଠ ଥିବା ଜଙ୍ଘ ନାରୀମାନେ ସୌଭାଗ୍ୟଶାଳୀ ଅଟନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏହିଭଳି ଜଙ୍ଘ ଥିବା ନାରୀ ବୈଭବଶାଳୀ ହୋଇଥାନ୍ତି। ଏଥିପାଇଁ ସ୍ୱାମୀଙ୍କର ଘର ଏବଂ ବାଣିଜ୍ୟ ବ୍ୟବସାୟ ସୁରୁଖୁରୁରେ ଚାଲେ। ପତଳା ଏବଂ ବିକୃତ ଜଙ୍ଘ ମହିଳାମାନଙ୍କୁ ଭଲ ବୋଲି ଗ୍ରହଣ କରାଯାଇନଥାଏ। ବଡ଼ ଆଖି ଥିବା ଝିଅମାନେ। ବଡ଼ ଆଖି ଥିବା ମହିଳାମାନେ ସୌଭାଗ୍ୟଶାଳୀର ପ୍ରତୀକ ମାନିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି, ବିଦୁଷ ବିବେକଶାଳୀ ଏବଂ ବୁଦ୍ଧିମାନ ହୋଇଥାନ୍ତି। ସେ ପୁରା ପରିବାରକୁ ସମ୍ଭାଳି ନେଇଥାନ୍ତି ଏବଂ କୌଣସି ବିପତ୍ତି ଆସିଲେ ସେମାନେ ନିଜର ବିଚାର ଅନୁସାରେ ସବୁ ସମାଧାନ କରିଥାନ୍ତି। ସେମାନଙ୍କ ଯୋଗୁଁ ଘରର ଧନର ଅଭାବ କେବେ ଆସିନଥାଏ। ପଞ୍ଚମ ହେଲା ଲମ୍ବା ନାକ। ସାମାନ୍ୟଠାରୁ କିଛି ବଡ଼ ନାକ ଥିବା ମହିଳାମାନେ ବହୁତ ଶାନ୍ତ ଏବଂ ଗମ୍ଭୀର ସ୍ୱଭାବର ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ସବୁ ବିପତ୍ତିର ସମ୍ମୁଖୀନ କରିବା ଶକ୍ତି ରହିଥାଏ। ସେମାନେ ପୁରାପୁରି ପରିବାର ସୁରକ୍ଷିତ ଗ୍ରହଣ କରିଥାନ୍ତି। ଶେଷ ହେଲା ପାଦ ଏବଂ ଆଙ୍ଗୁଳି। ସାମୁଦ୍ରିକ ଶାସ୍ତ୍ରରେ ମହିଳାଙ୍କ ପାଦ ଏବଂ ଆଙ୍ଗୁଳିକୁ ଗୁରୁତ୍ୱ ଦିଆଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚିକ୍କଣ ଏବଂ ସୁନ୍ଦର ପାଦ ଥିବା ମହିଳାମାନେ ଅତ୍ୟନ୍ତ ଭାଗ୍ୟଶାଳୀ ଏବଂ ଲକ୍ଷ୍ମୀ ସ୍ୱରୂପା ହୋଇଥାନ୍ତି। ସେମାନଙ୍କ ପାଦର ସବୁଠାରୁ ଛୋଟ ଆଙ୍ଗୁଳି ଭୂମିକୁ ସ୍ପର୍ଶ କରୁଛି। ଏହି ମହିଳାମାନେ ସ୍ୱାମୀଙ୍କ ପାଇଁ ଲକି ପ୍ରମାଣିତ ହୋଇଥାନ୍ତି। ତ ଜାଣିଲେ ତ, ଯେଉଁ ମହିଳାଙ୍କର ଏହି 7ଟି ଅଙ୍ଗ ବଡ଼ ହୋଇଥାଏ, ସେମାନେ ଖୁବ୍ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି, ସ୍ୱାମୀଙ୍କର ଭାଗ୍ୟ ପରିବର୍ତ୍ତନ କରିଥାନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।